ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଜାହାଡା ଶାଖା ତରଫରୁ ମେଗା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ସମୁଦାୟ 22ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 41 ଲକ୍ଷ ଟଙ୍କା ଋଣ ପ୍ରଦାନ ବ୍ୟାଙ୍କ ପକ୍ଷରୁ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ତିନି ଜଣ ହିତାଧିକାରୀ ବାଡୁଳା ଗ୍ରାମର ସୁନୀଲ କୁମାର ସ୍ୱାଇଁ, ଝରପାଲିର ସୁଦେଷ୍ଟା ଭୁଆଁ, ଲଟାପଲ୍ଲୀର ଦିଲ୍ଲୀପ ନାୟକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ବୀମା ରାଶି ଚେକ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆଇଓବି ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ବ୍ରହ୍ମପୁର ଖୁର୍ସିଦ ରୱାନୀ, ଅତିରିକ୍ତ ତହସିଲଦାର ଗଣେଶ ଦଳାଲାଇ, ବ୍ଲକ ମିଶନ ଶକ୍ତିର ଅଧିକାରୀ ସୁଶାନ୍ତ ନାୟକ, ପ୍ରତାପ ସ୍ୱାଇଁ, ଆଇଓବି ଜାହାଡା ଶାଖା ପ୍ରବନ୍ଧକ ରାଜପ୍ରତୀକ ଦାସ, ଉପପ୍ରବନ୍ଧକ ରତିକାନ୍ତ ପାହାଡ଼ ସିଂ, କେସିଆର ଗୋପାଳ ଚନ୍ଦ୍ର ବ୍ରହ୍ମା, ପି ବିଶ୍ୱନାଥ ଆଚାରୀ ଓ ବ୍ୟାଙ୍କ ମିତ୍ର ବିଷ୍ଣୁପ୍ରିୟା ଦଳାଇଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଧରାକୋଟରୁ ପି ବିଶ୍ୱନାଥ ଆଚାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
लोग जानते हैं और आज उस लिहाज से, हालांकि ये मैं दुखद नहीं बोल सकता क्योंकि कोई चीज की भी जरूरत होती है, तो हमारी सरकार और सभी जितने बैंक हैं, सभी बैंक ने
ଏବଂ ଆମ ଗହଣରେ ଅଛନ୍ତି ଡିଷ୍ଟ୍ରିକ୍ଟରୁ ଆସିଥିବା ରିଜନାଲ ମ୍ୟାଡ଼ାମ ଏବଂ ଆମ
ମା ମଙ୍ଗଳା ଏସଏଚଜି ମଶାଣି ଭାଗ 8 ଲକ୍ଷ ଟଙ୍କା। ମା ଟଙ୍କା। ମହାଲକ୍ଷ୍ମୀ ଏସଏଚଜି କଣିବନ୍ଧ 7 ଲକ୍ଷ ଟଙ୍କା।
ଯେ ଆଇଏଫ ଜାହାଡା ତରଫରୁ ଯେଉଁ ଆମର ମେଗା ଲୋନ୍ ମେଳା କରାଯାଉଛି।
କିପରି ଉତ୍ତରୋତ୍ତର ଉନ୍ନତି କରିପାରୁଛନ୍ତି, ସେଟା ସାର୍ କହିଲେ।
कि सेल्फ हेल्प ग्रुप के लोन मेला में और इस बार, अगले बार इससे भी ज्यादा।
ଶ୍ରୀ ଲକ୍ଷ୍ମୀ ନୃସିଂହ ଏସଏଚଜି ପାଟପୁର 8 ଲକ୍ଷ ଟଙ୍କା।